ଯେତେ ୟଙ୍ଗଷ୍ଟାର୍ସ ଅଛନ୍ତି, ଯେଉଁମାନେ ଅଛନ୍ତି, ବିଭିନ୍ନ ସ୍କୁଲରୁ ଆସନ୍ତି, ଯେଉଁମାନେ ଫୁଟବଲରେ ନିଜର ରୁଚି ରଖିଛନ୍ତି, ସେମାନେ ଆଗାମୀ ଦିନରେ ନିଜର ଫ୍ୟୁଚର ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ପ୍ଲାଟଫର୍ମ ଦିଆହେଉଛି ସେମାନେ ନିଜକୁ ଏଷ୍ଟାବ୍ଲିଶ କରିବେ। ବିଶେଷ ଭାବରେ ଆମର କଳିଙ୍ଗ ଷ୍ଟାଡିୟମକୁ ଇନକ୍ଲୁଡ଼ କରି ଯେଉଁ ପାଞ୍ଚଟି ଫିଫା ଲେଭେଲର ଯେଉଁ ଷ୍ଟାଡିୟମ ତିଆରି କରାଯାଇଛି, ଯେଉଁ ପଡ଼ିଆ ଡେଭଲପ୍ କରାହେଇଛି, ସେଥିରେ ମୁଁ ଆଶା କରୁଛି ଆଗାମୀ ଦିନରେ ସମସ୍ତ ସ୍କୁଲର ଯେଉଁ ଖେଳାଳିମାନେ ଫୁଟବଲ ପ୍ରତି ରୁଚି ରଖୁଛନ୍ତି, ସେମାନେ ମଧ୍ୟ ସେଥିରେ ଖେଳିବାର ସୁଯୋଗ ପାଇବେ ଏବଂ ନିଜକୁ ପ୍ରତିଷ୍ଠିତ କରିବେ।
ହକିକୁ ପ୍ରମୋଟ କରୁଥିଲେ ରାଜ୍ୟ ସରକାର, ଏବେ ଫୁଟବଲକୁ ମଧ୍ୟ ପ୍ରମୋଟ କରିବା ଆରମ୍ଭ କଲେଣି।
ନାଇଁ, କେବଳ ହକିକୁ ପ୍ରମୋଟ କରୁଥିଲେ କହିବାଟା ଠିକ୍ ହେବନି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଖେଳକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆପଣ ଯଦି ଦେଖିବେ, ବିଗତ ଦିନମାନଙ୍କରେ ଆଥଲେଟିକ୍ସ, ସୁଇମିଂ, ହକି, ଫୁଟବଲ, ତା ସହିତ ଏବେ ରିସେଣ୍ଟଲି ଆପଣ ଜାଣିଥିବେ ଖୋଖୋ, ଯେଉଁଟାକି ଅଲ୍ଟିମେଟ୍ ଖୋଖୋର ଗୋଟେ ଟିମ୍କୁ ଆମେ ଓଡ଼ିଶା ହେଉଛି ଗୋଟେ ଷ୍ଟେଟ୍ ଯିଏକି ଓନ୍ କରୁଛି ଏବଂ ତାର ପ୍ରଥମ ସଂସ୍କରଣ ଯେଉଁ ପୁନେରେ ହେଉଥିଲା, ସେଥିରେ ଆମର ଓଡ଼ିଶା ଟିମ୍ ମଧ୍ୟ ୱିନ୍ କରିଛି।
ଏବଂ କାର୍ଣ୍ଣିଭାଲ ସାର୍ ଭୁବନେଶ୍ୱରରେ ଆରମ୍ଭ ହେଲା, ରାଜ୍ୟ ଜିଲ୍ଲା ବ୍ୟାପୀ ବି ପ୍ରଚାର ପ୍ରସାର ହେବ?
ସମସ୍ତ ଜିଲ୍ଲାରେ ତ ପ୍ରଚାର କରାଯିବ, କିନ୍ତୁ ଆମର ଯେଉଁ ଇଭେଣ୍ଟ ଯେଉଁଟା ରହିଛି, ସେଟା ଯେଉଁ ତିନିଟା ଜାଗାରେ ଯେଉଁଟା ଥିଲା, ଗୋଟେ ମୁମ୍ବାଇ ଏବଂ ଗୋଆ ଏବଂ ଭୁବନେଶ୍ୱର। ଆମର ତେଣୁ ମେନ୍ ଇଭେଣ୍ଟଟା ଏଠି ଭୁବନେଶ୍ୱର ରହିବ। ମୁଁ ଆଶା କରୁଛି ଏଇଟା ସ୍କୁଲ ଲେଭେଲ୍ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଫୁଟବଲରେ ରୁଚି ରଖୁଛନ୍ତି, ଯେହେତୁ FIFA Under 17 Women World Cup ଏଠାରେ ଅନୁଷ୍ଠିତ ହେଉଛି, ତାଙ୍କର ଯେଉଁ ଆସ୍ପିରେସନ୍ ଅଛି ଆଗାମୀ ଦିନରେ ଓଡ଼ିଶାର ପ୍ଲେୟାରମାନେ କେବଳ ଯେ ସର୍ବଭାରତୀୟ ସ୍ତରରେ ନୁହେଁ, ଭାରତୀୟ ଟିମ୍ ବି ଫିଫା ଖେଳିବାକୁ କିପରି ଆଗାମୀ ଦିନରେ କ୍ୱାଲିଫାଇ କରିବ, ସେଥିପାଇଁ ମଧ୍ୟ ଆମେ ପ୍ରୟାସ ଜାରି ରଖିବୁ।
ଦେଖନ୍ତୁ, ହକି ପରେ ଫୁଟବଲ ବର୍ତ୍ତମାନ ଏବଂ ଅଣ୍ଡର 17 ମହିଳା ୱାର୍ଲଡ଼ କପ୍ର ଗୋଟେ ଭେନ୍ୟୁ ଭୁବନେଶ୍ୱରରେ ହେବାକୁ ଯାଉଛି ଏବଂ ଆର ମାସରେ ୱାର୍ଲଡ଼ କପ୍ ହେବ। ଏଇଟା ଆମ ସମସ୍ତଙ୍କ ଗର୍ବର କଥା ଏବଂ ନିଶ୍ଚୟ ଆମର ଯେଉଁ ଆମ ଓଡ଼ିଶାର ଝିଅ ଫୁଟବଲ ବହୁତ ଭଲ ପରଫର୍ମାନ୍ସ କରି ଆସୁଛନ୍ତି ଏବଂ ୱାର୍ଲଡ଼ କପ୍ ପରେ ମୋ ମତରେ ବହୁତ ଝିଅମାନେ ଏବଂ ପୁଅମାନେ ମଧ୍ୟ ଫୁଟବଲ ଖେଳିବା ଆଗ୍ରହ ବଢ଼ିବ। ଏବଂ ନିଶ୍ଚୟ ମୁଁ କହିବି, ଓଡ଼ିଶା ସରକାର ସବୁ ଫୁଟବଲକୁ, ସବୁ କ୍ଷେତ୍ରରେ ସ୍ପୋର୍ଟସକୁ ଧ୍ୟାନ ଦେଉଛନ୍ତି, କିଭଳି ଭାବରେ ୟୁଥ୍ ମାନେ, ପୁଅ ଝିଅମାନେ ଆଗକୁ ବଢ଼ିପାରିବେ। ଆପଣ ସମସ୍ତେ ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ଯେଉଁ କଳିଙ୍ଗ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେଇଛି। ଏଠି ଆମେ ବର୍ତ୍ତମାନ World Cup, Women's World Cup ପାଇଁ ସମସ୍ତେ ଅପେକ୍ଷା କରୁଛୁ। ଏଠି ଆମର ଆଜି Indian Under 17 World Cup team ମଧ୍ୟ ଅଛି ଏବଂ କେତେ ସ୍ପୋର୍ଟସ୍, କେତେ hockey lover, sports lover, football lovers ଆସିଛନ୍ତି। ଏବଂ ମୁଁ ଭାବୁଛି ଏଥର ୱାର୍ଲଡ଼ କପ୍ ବହୁତ ଭଲ ରହିବ ଏବଂ ଆହୁରି ପୁଅ ଝିଅ ଭବିଷ୍ୟତରେ ଫୁଟବଲ ଖେଳିବାକୁ ଚାହିଁବେ, ସ୍ପୋର୍ଟସ୍ କରିବାକୁ ଚାହିଁବେ।
ଦେଖୁଥିଲୁ, ଫିଫା କାଲି ଅନେକ ପ୍ରଶଂସା କରିଛି, hospitality facility, infrastructure, world class ଲେଭେଲର ସୁବିଧା, ଇଏ ନେକ୍ସଟ ଲେଭେଲକୁ ଯାଉଛି ଓଡ଼ିଶା।
ଦେଖନ୍ତୁ, ଆଜି ତାହାରି ପାଇଁ ଭୁବନେଶ୍ୱରକୁ ସ୍ପୋର୍ଟସର କ୍ୟାପିଟାଲ କହୁଛନ୍ତି, ହକିର କ୍ୟାପିଟାଲ କହୁଛନ୍ତି। ଯେତେ ବି ଆମେ ଭିତ୍ତିଭୂମି ଦେଖିବା, ଇନଫ୍ରାଷ୍ଟ୍ରକ୍ଚର ଦେଖିବା, ୱାର୍ଲଡ଼ କ୍ଲାସ୍। ଯେତେବେଳେ ଆମ ୱାର୍ଲଡ଼ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବୁନି, ସେ ୱାର୍ଲଡ଼ କ୍ଲାସ୍ ଖେଳ ହେଇପାରିବନି। ଏବଂ ସରକାର ୟାକୁ ଧ୍ୟାନ ଦେଇଛନ୍ତି। ଏବଂ ଯେମିତି ଫିଫା ଆପଣ କହିଲେ କି ଏଠିକାର ଯେଉଁ ଯେଭଳି ଭାବରେ ଅର୍ଗାନାଇଜ୍ କରାହେଇଛି, ଯେଭଳି ଭାବରେ ଏଠି ଫେସିଲିଟି ଦିଆଯାଇଛି ଇଣ୍ଟରନ୍ୟାସନାଲ୍ ଲେଭେଲର, ବହୁତ ସୁନ୍ଦର ଏବଂ ସେଇଟା ସତ। ଏବଂ ଆଗାମୀ ଦିନରେ ଆହୁରି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଏଠି ହେଇପାରିବ।